ବୋଉ ଏଇଠି ଫୁଲ ଗୁନ୍ଥୁଛି, ଆମେ ମନ୍ଦିର ନେଇକି ଯିବୁ ବୋଲି। ଆଉ ଚାଲନ୍ତୁ ଦେଖିବା। ଆଉ କଥା ତା ସାଙ୍ଗେ କଥା। ଚାଲନ୍ତୁ ଯିବା ମାମୁଁ ଘରକୁ। ଜୁଜୁ ଭାଇନାକୁ ଭିଡ଼ି ଦେବି। ଆମ ପୁଅ ତ ଗାଧେଇନି, ଆଉ ଜୁଜୁ ଭାଇନାକୁ ଆଗ ଭିଡ଼ି ଦେବା। ଆଉ ଏକାବେଳେ ମୁଁ ମିଠା ହେଇକା ନେଇଯାଇଛି, ମାମୁଁଙ୍କୁ ବି ବୋଉ ଭିଡ଼ିବ, ରାକ୍ଷୀ ବି ନେଇଯାଇଛି। ଗଲାଣି ଘରକୁ, ଘରକୁ ଗଲା। ଜୁଜୁ ଭାଇନା।
ଆସିଗଲେ।
ଉଠୁ ଚାରିଆଡ଼େ ଚାରିଆଡ଼େ। ହଁ, ରଖିଦେ। ମୋର ସେ ଉଠେଇବି ନାଇଁ। ଆଉ।
ତମର ଅଟା ଚକଟା ହଉଛି କାହାକୁ?
ନାଇଁ, ଆଳୁ ଛଣା ହେଲେ ଖାଇବି।
ହଁ, ଉଠୁଛି।
ପାନ ଖାଇବି।
ଏଇଠି ଦେଖିପାରୁଥିବେ, ଭାଇନା ଆସିବେ ବୋଲି ଏଇଠି ବରା ଛଣା ହେଉଛି। ଦହିବରା ହେବ ଆମର, ଆଉ ବରା ଛଣା ଚାଲିଛି। ଏଠି ବରା ବି ଛଣା ହେଇକି ପଡ଼ି ସାରିଲାଣି ପାଣିରେ ଏତକ, ଆଉ ଏଇଠି ଛଣା ହେଉଛି। ଆଉ ତରକାରୀ ହେବ ବୋଲିକା ଏଇଠି ତରକାରୀ ହେବ ବୋଲି ଏଠି ମଟର ସିଝା ହେଇଛି। ଆଉ ଭାଇନା ଖାଇବ ବୋଲି ତା ପାଇଁ ଭଜା ଭୁଜି ଏଇଠି ଅଛି। ସେ ଆସିଲେ ଯଦି ଭାତ ଖାଇବା କଥା ଖାଇବ। ଏଠି ଭାଉଜ ଆଉ ବାବା, ଭାଉଜ ତାଙ୍କର ଏଠି ଶୋଇଛନ୍ତି। ହ୍ୟାଲୋ, ତ ଆଜି ହେଉଛି ତ ରାଖୀ ପୂର୍ଣ୍ଣମୀ। ରାଖୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ସବୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବଢ଼ିଆରେ ରାକ୍ଷୀ ଭିଡ଼ନ୍ତୁ ଆଉ ପୁରା ଡେଟାକୁ ପୁରା ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ତ ମୁଁ ତ ରାକ୍ଷୀ ସକାଳୁ ଭିଡ଼ି ସାରିଛି ଜୁଜୁ ଭାଇନାକୁ, ଆମ ପୁଅକୁ ଆଉ ଗୁଡୁକୁ। ଏବେ ଭାଇନା ଆସୁଛି ଦିଲ୍ଲୀରୁ, ତ ସେ ଆସିକି ପହଞ୍ଚି ସାରିଲାଣି। ବାସ୍, ମାନେ ମାର୍କେଟରୁ ଆମ ଘରକୁ ଆସିବ। ସେ ଟ୍ରେନରେ ପଳେଇ ଆସିଲା, ଏଇଠୁ ବସ୍ରେ ଆସୁଛି। ତ ଆମ ପୁଅ ଯାଇଛି ତାକୁ ଆଣିବା ପାଇଁକି। ସେ ଆଣିଲା, ଆସିଲା ପରେ ଟିକେ ନାକୁ ମାନେ ଖାଇ ପିଇକି ଡ୍ରେସ୍ ଫ୍ରେସ୍ ପିନ୍ଧାପିନ୍ଧି କରିକି ଟିକେ ରେଷ୍ଟ ନେଇକି ତାପରେ ମୁଁ ତାକୁ ରାକ୍ଷୀ ଭିଡ଼ିବି। ବର୍ଷା ବି ଏପଟେ ଆସିଲାଣି ଜୋରେ, ଆପଣମାନଙ୍କୁ ଦେଖାଉଛି କେମିତି ମାନେ ବର୍ଷା ଆସିଲାଣି। ଆଉ ମୋ ବି ଘର ଫର ଟିକେ ଓଳା ହେବ। ଆପଣମାନେ ତ ଦେଖିଥିବେ, ବୋଉ ଛାଣୁଛି, ଦହିବରା କରୁଛି, ବରା ଛାଣିକି। ତ ଆମେ ଖାଇ ପିଇକି ସବୁ ଟିକେ ନାକୁ ଏସି ଲଗେଇକି ସବୁ ବସିଥିଲୁ। ଭାଇନା ଯେହେତୁ ଆସୁଛି, ଆଜି ଦ୍ୱିପହରେ କେହି ଶୋଇନୁ। ଆଉ ସିଏ ଆଜି ମାନେ ବହୁତ ବର୍ଷ ପରେ ମୁଁ ଭାଇନାକୁ ରାକ୍ଷୀ ଭିଡ଼ିବି, କାହିଁକିନା ସେ ତ ସବୁବେଳେ ବାହାରେ ରହେ, ମୁଁ ଭିଡ଼ି ପାରେନି, ପଠେଇ ଦିଏ ରାକ୍ଷୀ, ତା ସାଙ୍ଗମାନେ ଭିଡ଼ି ଦିଅନ୍ତି ସେଇଠି। ଆଉ ଏଇଥରକ ଯେହେତୁ ସେ ଆସୁଛି, ମୁଁ ବି ହଷ୍ଟେଲରେ ନାହିଁ। ମୁଁ ଆର 3 ବର୍ଷ ହେଲା ହଷ୍ଟେଲରେ ଥିଲି ବୋଲି ଆମ ପୁଅକୁ ବି ମୁଁ ଠିକ୍ରେ ରାକ୍ଷୀ ଭିଡ଼ି ପାରେନି, କାହିଁକିନା ଏକ୍ଜାମ୍ ଟାଇମ୍ରେ ଯଦି ପଡ଼ିଯିବ ରାକ୍ଷୀ, ମୁଁ ଆସିପାରେନି। ତ ଆମ ପୁଅକୁ ବି ମୁଁ ଭିଡ଼ି ପାରିନଥିଲି 2-3 ବର୍ଷ ଯାଏ। ଏବେ ଯେହେତୁ ହଷ୍ଟେଲରେ ନାହିଁ, ଘରେ ଅଛି, ତ ଦୁଇ ଜଣଙ୍କୁ ମାନେ ଆମ ପୁଅକୁ ତ ଭିଡ଼ି ସାରିଲିଣି ଅଲରେଡ଼ି। ଭାଇନା ଆଜି ଆସୁଛି, ମୁଁ ବହୁତ ଖୁସି ଅଛି। ଆଉ ଏତେ ଦିନ ପରେ ଭାଇନାକୁ ଦେଖିବି, ତାପରେ ତାକୁ ପୁଣି ରାକ୍ଷୀ ଭିଡ଼ିବି ବହୁତ ବର୍ଷ ପରେ। ଆଉ ଆପଣମାନେ ତ ମୋ ଫିଲିଙ୍ଗସଟାକୁ ନିହାତି ଭାବରେ ବୁଝିପାରିବେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ମୁଁ ସେୟାର କରିବି। ଆଉ କାଲି ବି ଖୁଦୁରୁକୁଣୀ ଅଛି, ଭାଇମାନଙ୍କ ପାଇଁ ସବୁ ଓଷା କରିବେ, ମୁଁ ବି କରିବି। ମୁଁ କରେ, ମୁଁ ଲାଷ୍ଟ ପାଳି ଖାଲି କରେ, କିନ୍ତୁ ଏଇଥରକ କରିବି। ମାନେ ଯେହେତୁ ବ୍ରାହ୍ମଣ ଘରେ ନଥାଏ, ସେଥିପାଇଁ ମୁଁ ସବୁ ପାଳି କରେନି। ଆମ ସାହିରେ କିନ୍ତୁ କରନ୍ତି, ଯେହେତୁ ଆମ ସାହିରେ ଅଲଗା କାଷ୍ଟର ବି ଅଛନ୍ତି, ତ ସମସ୍ତେ ମିଶିମାଶିକି କରନ୍ତି। ଆଉ ମୁଁ କିନ୍ତୁ ବି ଭାବିଛି, ଯେହେତୁ ଏଥରକ ହଷ୍ଟେଲରେ ନାହିଁ, ଘରେ ଅଛି, ତ ସବୁ ପାଳି କରିବି। କାଲି ହେଉଛି ଫାଷ୍ଟ ପାଳି, କାଲି ଷ୍ଟାର୍ଟ ଖୁଦୁରୁକୁଣୀର। ମୁଁ ବି କାଲିର ବି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି, ଆଉ ଆପଣମାନେ ସବୁ ଦେଖିବେ। ବଢ଼ିଆ ବଢ଼ିଆ ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂର ବ୍ଲଗ୍ ଆସିବା ପାଇଁ ଯାଉଛି, କାହିଁକିନା ଭାଉଜଙ୍କର ବି ଏଇଟା 7 ମନ୍ଥ ଯେହେତୁ ଚାଲିଛି, ବେବି ସାୱାର ବି ହେବ ଆମର, ଭାଇନା ଯେହେତୁ ଆସିଛି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଦେଖିବେ, ସବୁ ଜାଣିବେ। ଚାଲନ୍ତୁ ଦେଖିବା।
ଗୋଳେଇଲ ମୁଁ କହିଲି ଟଗର ଫୁଲ, ଟଗର ଫୁଲ ଦେଲେ ରହିବ।
ଦେଢ଼ ଆସୁନୁ, ବସୁନୁ ଏଠି।
ମୁହଁଟାକୁ ଏପଟକୁ କର।
ଦେଢ଼। ଦେଢ଼କୁ କେତେ ଟଙ୍କା ଲେଖା ଦେଇଛି ଚାନ୍ଦା?
ସିଏ ଦେଇଛି କୋଉଠି ସେମାନଙ୍କୁ? ଏକୁ ଦେଇଛି ସେ ଗୋଟେ ରୂପା ବ୍ରେସଲେଟ୍।
ଦେଖା।
କାହିଁ ଦେଖିଆ, ଆଣିଲୁ ରୂପାଟା?
ତୁ ଆଉ ଲଗେଇଲେ ହବନି।
ଆରେ, ମୋ ପ୍ୟାଣ୍ଟ ପକେଟରୁ ସେଇ ସୁନା ବ୍ରେସଲେଟଟା ଆଣିଲୁ ଦେଢ଼। ଯା।
ନାଇଁ ନାଇଁ, ଆମେ ତାକୁ ଗୋଟେ କଳା, ଆଉ ତାକୁ ଗୋଟେ କଳା ରସଗୋଲା ଦେଲେ କଣ ଗଳୁନି ତା ରାକ୍ଷୀଟା କଣ ହେଲା?
ଏଇଟା କାହିଁ ଆଉ ଭିଡୁଛୁ? ଗୋଟେ ତ ଭିଡ଼ିଲି ମୁଁ।
ଯା, ଭିଡ଼ି ଦବୁ ଏଇଟା। ଯା, ଧରି ଯା। ତୁ ଧଳା ଧଳା ରସଗୋଲା ଖୁଆଇଛୁ ତୁ ଭିଡ଼ିକି, କଳା ରସଗୋଲାଟା ଖୁଆଇଦେ।
କଲରଟା ଜାଣିପାରିବ, ସେପଟଟା ଫିକା, ଏପଟଟା ଟିକେ ଇଏ। ତାପରେ
ଆମର ଏଠି ସନ୍ଧ୍ୟାବେଳେ ବରା ଛଣା ଚାଲିଛି। ମୁଁ ଅଲରେଡ଼ି ସବୁ ଦେଇ ସାରିଲିଣି ବରା ଛାଣିକି। ବାବା ଆଉ ଭାଇନା ବସିକି ଖାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଦହିବରା ପାଇଁ ପୁରା ଫୁଲ୍ ଗୋଟେ ଜାଗାରେ ଦହିବରା ପାଇଁ ବତୁରା ହେଇଛି, ଦହିବରା ହବ। ଟିକେ ଏଇଠି ବସି ଚାଲନ୍ତୁ ଦେଖିବା।
ବେକାର ଆମେ କାଲି ବୁଲିବାକୁ ଯିବା, ତୁ ବେକାର ଆମ ମୁଣ୍ଡ ସବୁ ଇଏ କରନି। ଆରାମସେ ଖାଇ ପିଇ ଶୋଇବା।
ଏଇଠି ଆମର ଦହିବରା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆମ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଟିକେ କ୍ଲିପ୍ଟା ଥୋଇ ଦେଇକି ଆସିକି ସେଉଟା କାଟିକି ଆଉ ଦହିବରାଟା ନେଇକି ଦବା। ତ ଆପଣମାନେ ତ ଦେଖିଲେ, ଭାଇନା ଆସିଲା, ମୁଁ ରାକ୍ଷୀ ଭିଡ଼ି ଦେଲି। ଆଉ ଏବେ ଆସିକି ହେଇଗଲାଣି 9:20। ତ ଆମର ଏବେ ଖିଆ ପିଆ ମାନେ ଚାଲିବ। ଆଉ ଆମର ତ ଦହିବରା ମୁଁ ଦେଖାଉଥିଲି, ବୋଉ କରୁଥିଲା ଦହିବରା ଦିନବେଳା। ତ ଆମର ଦହିବରା ଏବେ ପୁରା ରେଡ଼ି ହେଇଯାଇଛି, ତରକାରୀ, ଦହିବରା। ଆମେ ସମସ୍ତେ ଖାଇକି ଯିବୁ ଶୋଇବା ପାଇଁକି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ କାଲି ଦେଖାହେବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମର ଏମିତି ଫ୍ୟାମିଲି ବଣ୍ଡିଙ୍ଗ ଆପଣମାନଙ୍କୁ ଯଦି ପସନ୍ଦ, ତେବେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ନିହାତି ଭାବରେ ରେଗୁଲାର ବେସିସ୍ରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଭାଇନା ବି ରହିବ ସପ୍ତାହେ। ତ ମୁଁ ନିହାତି ଭାବରେ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗିଥାଏ, ନିହାତି ଭାବରେ ମୋତେ ସପୋର୍ଟ କରିବେ। ସପୋର୍ଟ କଲେ ମୁଁ ଆହୁରି ଆଗକୁ ଯିବି ଆଉ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ଆଉ ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.